ଦୁନିଆରେ ଯଦି କାହାର ସବୁଠୁ ଅଧିକ ଦୁଃଖ ବୋଲି ଆପଣ ଭାବିବେ, ତାହେଲେ ମୁଁ ଭାବିବି ସେଇଟା ହଉଛି ସିଟି ପିଲାମାନଙ୍କର ଦୁଃଖ। ମାନେ ଯଦି କହିବି, ମାନେ ଦୁନିଆରେ ଭଗବାନ ଯଦି କାହାକୁ ଗୋଟେ ଅଭିଶାପ ଦେଇଛନ୍ତି, ମତେ ଲାଗୁଛି ଯୋଉମାନେ ସିଟି କରିଛନ୍ତି ସେଇମାନେ ସେ ଅଭିଶାପ ପାଇଛନ୍ତି। ମାନେ ସେ ନିଜକୁ ଅଭିଶପ୍ତ ହିଁ ଭାବୁଛନ୍ତି। କାହିଁକି ଭାବୁଛନ୍ତି? ବାସ୍ତବରେ ମୁଁ ଗୋଟିଏ କଥା କହିବି କି ସରକାରଙ୍କର ନିଦ ଭାଙ୍ଗୁନି ନା ବିପକ୍ଷ ଦଳଙ୍କର ନିଦ ଭାଙ୍ଗୁନି ନା ଆମର ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସୋ କଲ୍ଡ ବୁଦ୍ଧିଜୀବୀ ମାନେ, ସମାଜସେବୀ ମାନେ, ସେମାନଙ୍କର ନିଦ ଭାଙ୍ଗୁନି। ଆଜ୍ଞା, ମୁଁ ବି ଜାଣିପାରୁନି। ଆପଣମାନେ ପଚାରିବେ, କଣ ହେଲା ଏମିତି ଯେ ସିଟି ପିଲାମାନଙ୍କର ଦୁଃଖ ଏତେ ଆଗକୁ ପଳେଇ ଆସିଲା? ଆଜ୍ଞା, ଗୋଟେ ଛୋଟ କଥାଟିଏ ମୁଁ ଆଜ୍ଞା କହୁଛି। ମନେକର ଆମର ବର୍ତ୍ତମାନ ବାହାରିଛି ଆରଆଇ ଆଉ ଅମିନର ପୋଷ୍ଟ ବାହାରିଛି। ଆରଆଇ ଅମିନର ଯୋଉ ପୋଷ୍ଟ ବାହାରିଛି, ଏଇ ପୋଷ୍ଟ କିଏ ବାହାର କଲା ନା OSSSC ବାହାର କଲା। ତ OSSSC ଯୋଉ ବାହାର କଲା ବା OSSS ର ଯୋଉ ପୋଷ୍ଟ ବାହାରୁଛି କିମ୍ବା SSC ର ଯୋଉ ପୋଷ୍ଟ ବାହାରୁଛି, ତ ଏ ସବୁ ଯାକ ପୋଷ୍ଟରେ ଆପଣ କଣ ପାଉଛନ୍ତି ନା ଦିଟା ପରୀକ୍ଷା ହଉଛି। ଗୋଟେ ପ୍ରିଲିମିନାରୀ ଏକ୍ଜାମ ହଉଛି ଆଉ ଗୋଟେ ମେନ୍ ଏକ୍ଜାମ ହଉଛି। ତ ଏ ଏକ୍ଜାମ ର ମାନେ କଣ? ମାନେ ତମେ ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ ଦବ, ଯୋଉ 50,000 ଲକ୍ଷେ ପିଲାଙ୍କ ଭିତରୁ ତମ ଭିତରୁ କେତେ ଜଣ ସିଲେକ୍ଟ ହେବେ। ତ ତାପରେ ମେନ୍ ଏକ୍ଜାମ ହବ, ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ସେମାନଙ୍କର ପୋଷ୍ଟିଂ ହବ। ସେ ଗ୍ରୁପ ବି ପୋଷ୍ଟ ହଉ, group C, group A, group D, ଯୋଉ ବି ପୋଷ୍ଟିଂ ହବ, ଡାଇରେକ୍ଟ ପୋଷ୍ଟିଂ, ଡାଇରେକ୍ଟ ଚାକିରି। ତା ପାଇଁ ମିନିମମ୍ କ୍ୱାଲିଫିକେସନ କଣ ଥାଇପାରେ? କିଛିଟାର +2 ଅଛି, କିଛିଟାର +3 ଅଛି। ସିଟି ପିଲାମାନଙ୍କର ଦୁଃଖ ଆଜ୍ଞା କଣ, ମୁଁ ଏଇଠୁ କହୁଛି। ଦେଖନ୍ତୁ, ଏ ସବୁକୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ସିଟି ପିଲାଙ୍କ ପାଇଁ ଯିବା। ତ ସିଟିରେ ବର୍ତ୍ତମାନ ଆପ୍ଲାଏ କଲେ କେତେ ଜଣ ନା 1 ଲାଖ ପ୍ଲସ୍, ମାନେ ଲକ୍ଷେ ଷ୍ଟୁଡେଣ୍ଟ ସିଟିରେ ଆପ୍ଲାଏ କଲେ। ସିଟି ଆପ୍ଲାଏ କରିବାର ମେନ୍ କ୍ରାଇଟେରିଆ ବି ଅଛି। ଏସବୁ ଆପ୍ଲାଏ କରିବାର ମିନିମମ୍ କ୍ରାଇଟେରିଆ ନାହିଁ କି ଆପଣଙ୍କର +2ରେ 50% ହେଇଥିବା ଦରକାର, ଗ୍ରାଜୁଏସନରେ 60% ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ ମାନଙ୍କ ପାଇଁ ଏଲିଜିବୁଲ। ସେସବୁ କିଛି ସିଷ୍ଟମ ନାହିଁ। କିନ୍ତୁ ସିଟି ପରୀକ୍ଷାରେ ଅଛି 50% ନିହାତି ଦରକାର। ତ ଆପଣଙ୍କର ଯଦି 50% ହେଇଥିବ, ତାହେଲେ ଆପଣ କଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ। ମାନେ ପ୍ରଥମରୁ ଆପଣଙ୍କୁ ଛଣା ହେଇଗଲା। ଠିକ ଅଛି। ତ ଏ ଲକ୍ଷେ ପିଲାଙ୍କ ଭିତରୁ କେତେଟା ପୋଷ୍ଟ ଅଛି? ଆପ୍ରୋକ୍ସିମେଟଲି 6000। ତ ଏଇ 6000, ମାନେ ଲକ୍ଷେରୁ 6000 ଯଦି ମୁଁ କହିବି, ମାନେ ପାଖାପାଖି 6%, ମାନେ 6, 5-6% ପିଲା ପାଇବେ। ତ ସେଇ 6% ପିଲା ସିଏ କୋଉ ପରୀକ୍ଷା ଦେଇଛନ୍ତି ନା computer based test, CBT exam ଦେଇକି ସେମାନେ ପାଇଲେ। ଏଠି କେତେଟା ପରୀକ୍ଷା ଥିଲା? ଗୋଟେ ପ୍ରିଲିମିନାରୀ ଥିଲା। ଏଠି ବି ତ ସେଇ ସିବିଟି ଏକ୍ଜାମ ହେଇଥିଲା ନା? ଏଠି ବି ତ ସେଇ ସିବିଟି ଏକ୍ଜାମ ହେଲା। ତା ମାନେ କଣ ପିଲାମାନେ ଏଲିଜିବୁଲ ନୁହଁ? ପ୍ରଥମ ଏକ୍ଜାମ ସିଟି ପିଲାମାନଙ୍କର କୋଉ ପରୀକ୍ଷା ଦେଲେ ନା ସିବିଟି ଏକ୍ଜାମ ଦେଲେ। ସିବିଟି ଏକ୍ଜାମ ଦେଇକି ସେମାନଙ୍କର କଣ ହେଲା ନା ଡକୁମେଣ୍ଟ ଭେରିଫିକେସନ ହେଲା କି ବାସ୍ତବରେ ଏ ପିଲା ଦଶମ ପାସ୍ କରିଛି ନା ନାହିଁ, +2 ପାସ୍ କରିଛି ନା ନାହିଁ, +3 ପାସ୍ କରିଛି ନା ନାହିଁ, ଇନକମ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଦେଇଛି ନା ନାହିଁ, କାହିଁକି ନା ଆମର ତ କାଷ୍ଟ ସିଷ୍ଟମ ଅଛି, ତ କାଷ୍ଟ ସାର୍ଟିଫିକେଟ ଦେଇଛି ନା ନାହିଁ। ଏ ସବୁ ଡକୁମେଣ୍ଟ ଯାଞ୍ଚ ହେଲା ପରେ ତାର କଣ ହେଲା ନା ଆଡମିସନ ସେ ପିଲା ନେଇଗଲା। ସିଏ ଡାଏଟରେ ହଉ, ସିଏ ଇଟିଆଇ ରେ ହଉ, ଯୋଉଠି ବି ହଉ, ସେ ପିଲା କଣ କଲା? ଆଡମିସନ ନେଲା। ଏତିକିରେ ଆଜ୍ଞା କାହାଣୀ ସରିନି। ସିଏ ଆଜ୍ଞା ଚାକିରି ପାଇବନି। ସିଏ ସେ ପର୍ଯ୍ୟନ୍ତ ଚାକିରି ପାଇବନି। କୋଉ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ତାକୁ ଘରଣାରେ ପେଶା ନ ହେଇଛି। ସିଏ ପୁଣି କଣ କରିବ? ଗୋଟେ ଏକ୍ଜାମ ଦବ। କୋଉ ଏକ୍ଜାମ ଦବ ନା ବୋର୍ଡ ଏକ୍ଜାମ ଦବ। ବୋର୍ଡ ଏକ୍ଜାମ ଫାଷ୍ଟ, ମାନେ ପ୍ରଥମ ବର୍ଷର ପ୍ରଥମ ବୋର୍ଡ ଏକ୍ଜାମ, ସେଥିରେ ବି ପାସ୍ ଫେଲ୍ ଅଛି। ମାନେ ଆପଣ ଭାବନ୍ତୁ, ଯୋଉ ଟ୍ରେନିଂ ସିଏ ନଉଛି, ସେ ଟ୍ରେନିଂରେ ବି ପାସ୍ ଫେଲ୍ ଅଛି। ଫାଷ୍ଟ ଇୟର ସିଏ ଏକ୍ଜାମ ଦେଲା, ମେନ୍ ଏକ୍ଜାମ କ୍ଲିୟର ହେଇଗଲା, ଚାକିରି ନାହିଁ। ତାପରେ ସେ କଣ କରିବ ନା ବୋର୍ଡ ଏକ୍ଜାମ 2 ଦବ, ମାନେ ସେକେଣ୍ଡ ଇୟର ର ଏକ୍ଜାମ ଦବ। ମାନେ ଗୋଟିଏ ସିଟି ପିଲା ଗୋଟେ ପ୍ରାଇମେରୀ ସ୍କୁଲର ଟିଚର ହେବ କିମ୍ବା ଅପର ପ୍ରାଇମେରୀ ସ୍କୁଲର ଟିଚର ହବ। ସେତିକିରେ ଆଜ୍ଞା ତାକୁ ଶାନ୍ତ ହେଲାନି, ତାକୁ ଆହୁରି ଫେସିବେ। କେମିତି ଫେସିବେ କି ତମକୁ ଓଟିଇଟି କ୍ଲିୟର କରିଥିବା ଦରକାର। ମାନେ ଯଦି ଓଟିଇଟି ତମେ କ୍ଲିୟର କରିବ, ତାହେଲେ ତମେ ପ୍ରାଇମେରୀ ସ୍କୁଲର ଟିଚର ହବ। କୋଉ କୋଉ? ଓଟିଇଟି 1 କ୍ଲିୟର କଲେ ପ୍ରାଇମେରୀ, ପ୍ରଥମରୁ ପଞ୍ଚମ ପିଲାଙ୍କୁ ପାଠ ପଢେଇବ। ପୁଣି ଓଟିଇଟି 2 କ୍ଲିୟର କଲେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କୁ ପାଠ ପଢେଇବ। ଆଜ୍ଞା, 1, 2, 3, 4, 5, ପାଞ୍ଚଟା ଏକ୍ଜାମ ଏ ପିଲାମାନେ ଦେଇଛନ୍ତି? ଦେଇନାହାନ୍ତି। କିନ୍ତୁ ଏଇମାନଙ୍କର ଚାକିରି ଆଜ୍ଞା ଏଇମାନେ ହିଁ ଡିସାଇଡ କରୁଛନ୍ତି ସବୁ। ଏଇଠି ବସିଥିବା ବାବୁମାନେ ହିଁ ଡିସାଇଡ କରୁଛନ୍ତି ନା, ସିଟି ପିଲାଙ୍କୁ ଆଜି ନୋଟିଫିକେସନ ବାହାର କରିବା କି ନାହିଁ, କରିବାନି। ସେମାନେ କେତେଟା ଏକ୍ଜାମ ଦେଇକି ଆସିଛନ୍ତି? ଆପଣ କହିବେ, ହଁ, ଏମାନେ କରୁନାହାନ୍ତି। କୋଉମାନେ କରୁଛନ୍ତି? ହଁ, ୟୁପିଏସସି ବାଲା, ଓଏଏସ୍, ଆଇଏଏସ୍, ଏଇମାନେ ଡିସାଇଡ କରୁଛନ୍ତି। ଆଜ୍ଞା, ସେଇମାନଙ୍କ କଥା ମୁଁ ଯାଉଛି, ସେମାନଙ୍କୁ ବି ମୁଁ ଛାଡ଼ିବିନି, କହୁଛି ସେମାନଙ୍କ କଥା। ସେମାନଙ୍କ ପାଇଁ କଣ ଏକ୍ଜାମ ଦିଆଯାଉଛି? ସେମାନେ ଆଇଦର ୟୁପିଏସସି ଦଉଛନ୍ତି, ନହେଲେ ଓପିଏସସି ଦଉଛନ୍ତି। ତ ଓଡ଼ିଶା ପବ୍ଲିକ ସର୍ଭିସ, ତ ୟୁପିଏସସି କିମ୍ବା ଓପିଏସସି, ଆଇଏଏସ୍, ଓଏଏସ୍ ବୁଝିପାରୁଥିବେ। ଆ ପାଇଁ ସେମାନେ କଣ କରୁଛନ୍ତି? ଏକ୍ଜାମ ଦଉଛନ୍ତି। କେତେଟା ଏକ୍ଜାମ ଦଉଛନ୍ତି? ଦିଟା କି ତିନିଟା ଏଇ ଏକ୍ଜାମ ଦଉଛନ୍ତି। ଏମାନେ ଏଠି କେତେଟା ଏକ୍ଜାମ ଦେଲେଣି, ହେଲେ ବି ଆଜ୍ଞା ତାକୁ ଚାକିରି ମିଳିବନି। କଣ କରିବା ପାଇଁ ପଡିବ? ପୁଣି ଗୋଟେ ବାହାରିଲା କି ଆପଣଙ୍କୁ ଗୋଟେ ଜୁନିୟର ଟିଚରର ଏକ୍ଜାମ ଦେବାକୁ ପଡିଲା। ମାନେ ଭାବନ୍ତୁ, ଏ ପିଲାମାନେ କଣ ଏଲିଜିବୁଲ ନୁହଁ ଚାକିରି କରିବା ପାଇଁ? ଯେତେବେଳେ ପ୍ରଥମରୁ ଆପଣ ତାଙ୍କର ସିବିଟି ପରୀକ୍ଷା କଲେ, ଲକ୍ଷେ ପିଲାଙ୍କ ଭିତରୁ 6000 ପିଲାଙ୍କୁ ଆପଣ ଛାଣିକି ଆଣିଲେ, ତା ବାଦରେ ବି ଆପଣ ତାଙ୍କୁ ଚାକିରି ଦଉନାହାନ୍ତି। ମୁଁ ଆଜି ଦେଖିଛି, ଗୋଟେ ଦହିବରା ବାଲା, ତାକୁ ଯେତେବେଳେ ପଚାରିଗଲା କି ଭାଇ, ତମେ କଣ କରିଛ? ନା, ମୁଁ ସିଟି କରିଛି। ସେ ରିଲ୍ସ ମଧ୍ୟ ଭାଇରାଲ ହଉଛି, ଆପଣମାନେ ଦେଖିଥିବେ। ତ ସିଏ କଣ ସିବିଟି ଏକ୍ଜାମ ଦେଇଛନ୍ତି, ସିଟି କରିଛନ୍ତି, ବୋର୍ଡ ଏକ୍ଜାମ ଦିଟା ଦେଇଛନ୍ତି, ଓଟିଇଟି ବି କ୍ଲିୟର କରିଛନ୍ତି। କୋଉଥିରେ କଟିଗଲେ ନା ଜେଟି ଏକ୍ଜାମରେ ସିଏ ପାଇନାହାନ୍ତି। କେମିତି ପାଇବେ? ଆପଣ ବା ଏଠି ବିଇଡି ପିଲାମାନଙ୍କୁ ପୁରେଇ ଦେଲେଣି। ତ ଭାବନ୍ତୁ, ଗୋଟେ ପ୍ରାଇମେରୀ ସ୍କୁଲର ଟିଚର ଦରମା କେତେ ହେଇଥିବ? ତ ତାଙ୍କୁ ଯଦି ଏତିକି ସାରା ପରୀକ୍ଷା ଆପଣମାନେ କରେଇବେ, ତାହେଲେ ଆଉ କଣ ହବ? ପୁଣି ହଁ, ଆପଣମାନେ କମ୍ପେୟାର କାହା ସହିତ କରେଇବେ କି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଏତେ ଟଙ୍କା ସାଲାରୀ ନେଇଯାଉଛି, ଆମର ଏଠି ଯୋଉ ଉତ୍କଳମଣି, ଶିଶୁ ମନ୍ଦିର, ଏ ମାଷ୍ଟର ମାଷ୍ଟରାଣୀ ମାନେ ଏତେ କମ ପଇସାରେ ପିଲାଙ୍କୁ ପାଠ ପଢଉଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲର ଫ୍ୟାକଲ୍ଟି ମାନେ ବା ସ୍କୁଲର ଟିଚର ମାନେ ଏତେ ପଇସା ନେଇକି ପାଠ ପଢଉନାହାନ୍ତି। ଆଜ୍ଞା, ଏଇ ଯୋଉ ବାବୁ ମାନେ ଯୋଉ କାମ ସବୁ କରୁଛନ୍ତି, ଆରଆଇ, ଅମିନ, OSSC, OSSS ରେ ଯେତେ ସାରା ପୋଷ୍ଟ ବାହାରୁଛି, ସେ ବାବୁଙ୍କ ଠାରୁ ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକମାନେ ଆହୁରି ଏଫିସିଏଣ୍ଟ, ଯୋଉଟା କି ଆପଣମାନେ ବି ଜାଣିଛନ୍ତି। ହେଲେ ଏତେ ବେଳକୁ ଆପଣଙ୍କର କଥାରେ ଆସୁନି। କାହିଁକି ଆସୁନି ନା ଆପଣଙ୍କର ସେଥିପାଇଁ ନଲେଜ ନାହିଁ। କିନ୍ତୁ ଆପଣଙ୍କୁ ଏଇଟା ଆପଣଙ୍କ ଆଖିରେ ଦେଖାଯାଉଛି କି ଏତିକି ସାରା ପରୀକ୍ଷା ଦେଲା ପରେ ବି ସେ ପିଲା ଆଜି ଘରେ ବସୁଛନ୍ତି, ତାଙ୍କ ପାଖରେ ଚାକିରି ନାହିଁ। ଆଜ୍ଞା, ସରକାରଙ୍କର ତ ନିଦ ଭାଙ୍ଗୁନି। ଆପଣମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନଙ୍କର ତ ଆଟଲିଷ୍ଟ ଟିକେ ନିଦ ଭାଙ୍ଗୁ। ପିଲାମାନଙ୍କ ପାଇଁ କଣ ବ୍ୟବସ୍ଥା କରିବେ, ସେଇଟା ଆପଣ ବେଟର ଜାଣିଛନ୍ତି ମୋ ଠାରୁ। ତ ଏ ଜେଟି ପରୀକ୍ଷା ଆପଣ କରେଇକି ପିଲାକୁ ଯୋଉ ଛାଣିକି ଆଣୁଛନ୍ତି, ଏଇ ପରୀକ୍ଷାରେ କଣ ଆପଣ ଛାଣି ପାରିଲେନି? ଲକ୍ଷେ ପିଲାରୁ 6000 ପିଲା ଆପଣ ବା ସେଇଠୁ ଛାଣିଦେଲେ। ତାପରେ ପା ତାକୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେବା ସହିତ ତ ତାଙ୍କର ବୋର୍ଡ ପରୀକ୍ଷା ଦିଟା କରେଇଲେ। ସେତିକିରେ ବି ମନ ବୁଝିଲାନି, ଆପଣ ଓଟିଇଟି 1, ଓଟିଇଟି 2 ପା କଲେ। କ୍ୱାଲିଫାଏ ମାର୍କ ରଖିଲେ ହିଁ ଆପଣ ଓଟିଇଟି କ୍ଲିୟର କରିବେ, ସାର୍ଟିଫିକେଟ ଆପଣ ଘରକୁ ପଠେଇଲେ। ସିଟି ପିଲା, ବହୁତ ପିଲା ଘରେ ବୁଲୁଛନ୍ତି, ଘରେ ବସୁଛନ୍ତି, ଅଲଗା ଲାଇନକୁ ଯାଉଛନ୍ତି। କାହିଁକି ନା ଚାକିରି ନାହିଁ। ଚାକିରି ଦବ କିଏ? ଯଦି ଆପଣମାନେ କହିବେ ଚାକିରି ନାହିଁ, ଜେଟି ଏକ୍ଜାମ ବାହାରିବ, ସେତେବେଳକୁ ଆମେ ପୋଷ୍ଟ ଦବା, ତାହେଲେ କାହିଁକି ବାହାର କରୁଛନ୍ତି ଆପଣ ଏକାଥରେ? ଏଇଠି ଆପଣଙ୍କର ଚାକିରି କଣ ପାଇଁ ପିଲାଙ୍କୁ ଦଉନାହାନ୍ତି? ଏଠି ଯେମିତି ଆପଣଙ୍କର OSSC, OSSS, SSC, ଯୋଉ ବି ସେକ୍ଟର ଆପଣଙ୍କର ହଉ, ଆପଣଙ୍କର ପ୍ରିଲିମିନାରୀ, ମେନ୍ କିମ୍ବା ଭାଇବା, ଡକୁମେଣ୍ଟ ଭେରିଫିକେସନ, ଏତିକି ତ ଆପଣଙ୍କର ଏକ୍ଜାମ। ଏଠି ତ ଆପଣଙ୍କର ବହୁତ ଏକ୍ଜାମ ଆପଣ କରେଇ ସାରିଲେଣି। ଆଉ ଆଙ୍କ ଦରମା ତୁଳନାରେ ଆଙ୍କ ଦରମା କେତେ ଟଙ୍କା, ସେଇଟା ବି ଆପଣ ଥରେ କନସିଡର କରନ୍ତୁ। ଆପଣ କହିବେ କ୍ୱାଲିଫାଏ ନାହାନ୍ତି। ଆପଣ ଆଜ୍ଞା ଦେଖିବେ, ଏଇ ଯୋଉ 6000 ପିଲା ଭିତରୁ 90% ପିଲା +3 କରିଥିବେ, ନହେଲେ ବିଟେକ୍ କରିଥିବେ, ନହେଲେ ପିଏଚଡି କରିଥିବେ, ନହେଲେ ଏମଟେକ୍ କରିଥିବେ, ନହେଲେ ଏମବିଏ କରିଥିବେ। ଏମାନେ କ୍ୱାଲିଫାଏଡ ନୁହନ୍ତି? ଏଠି ଯେମିତି ଆପଣ କ୍ୱାଲିଫିକେସନ ଖୋଜୁଛନ୍ତି, ଏଠି କଣ ସେମାନେ କଣ କ୍ୱାଲିଫାଏ ନୁହନ୍ତି? ଆପଣ ଭାବୁଥିବେ କଣ ସିଟି କରିବା ପାଇଁ ମିନିମମ୍ କ୍ୱାଲିଫିକେସନ +2। ହେଲେ ଆପ୍ଲାଏ କେତେ ଜଣ କରୁଛନ୍ତି +2 ପିଲା? +2 ପିଲା କେତେ ଜଣ ପାଉଛନ୍ତି, ସେଇଟାକୁ ବି ଥରେ ନଜରରେ ରଖନ୍ତୁ ଆଜ୍ଞା। ତାପରେ ଆପଣ ମତେ କହିବେ ମୁଁ ଆଜି ଠିକ ଟପିକର ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି ନା ଭୁଲ ଟପିକର ପ୍ରଶ୍ନ ପଚାରୁଛି।
ମୁଁ ବାସ୍ତବ କଥାଟି ଆପଣମାନଙ୍କୁ କହୁଛି କି ଆପଣମାନେ ବହୁତ ଜ୍ଞାନୀ, ବହୁତ ବିଜ୍ଞ, କିନ୍ତୁ ଏ କଥା ଉପରେ ଟିକେ ନଜର ଦିଅନ୍ତୁ। ଗୋଟେ ସିଟି ପିଲା ଏତେ କେତେ ଏକ୍ଜାମ ଫେସ୍ କରିକି ଆସୁଛି, କିନ୍ତୁ ଚାକିରି ଶୂନ୍ୟ। ସେଇ ସିବିଟି ମୋଡରେ ଏକ୍ଜାମ ଦଉଛି, ହେଲେ କଣ ହବ? ଚାକିରି ନାହିଁ। ଏଇମାନେ ଗୋଟେ ଦିଟା ଏକ୍ଜାମ କ୍ଲିୟର କରିଦେଲେ ଚାକିରି ପାଇଯାଉଛନ୍ତି।